ଯେଉଁ ଏଣ୍ଟ୍ରି କଲା ତା ରୁମ୍କୁ, ସେଠି CCTV camera ଅଛି। ଆମେ ଯେତେବେଳେ ହୋଟେଲ ବାଲାଙ୍କୁ ପଚାରିଲୁ, ହୋଟେଲ ବାଲା କହିଲେ ଯେ ଏଇ CCTV camera ଆମେ କାମ କରୁନି।
ଷ୍ଟିଫ୍ ହେଇଯାଇଥିବ।
ବଡ଼ି ଷ୍ଟ୍ରିପ୍ ହେଇଥିଲା। ବଡ଼ି ବି ଆମେ ଯେତେବେଳେ ଓପନ୍ କଲୁ, ବଡ଼ି ଟିକେ ସ୍ମେଲ୍ ହେଉଥାଏ। ତାପରେ ଆମେ ଖୋଲିଲୁ, ଆମର ଗୋଟେ ଭାଇ ଥାଏ ଆଉ ଭେଣେଇ, ତିନି ଜଣ ମିଶିକି ତାକୁ ଖୋଲିକି ତଳକୁ ଗଲୁ। ଆମେ ଯେତିକି ଦେଖିଲୁ, ସେ ଯେଉଁ ବେକରେ ଯେଉଁ ରସି ଭଳିଆ ହେଇଥାଏ, ଫ୍ୟାନ୍କୁ ଠିଆ ହେଲେ ଫ୍ୟାନ୍ ବାଜିବ। ଆଣ୍ଠୁ ଲଗେଇକି, ଆଣ୍ଠୁ ଲାଗିଛି ଖଟ ଉପରେ, ଫ୍ୟାନ୍ ଲାଗିଛି, ଯେଉଁଠି ଲାଗିଛି ଟେରିକଟ।
ରହୁଥିଲେ କୋଉଠି ଟ୍ରେନିଂ?
ଯେଉଁଠି ରହୁଥିଲେ, ପୁରୀରେ ରୁହନ୍ତି। ଯେତେବେଳେ ତାର ଟ୍ରେନିଂ ପଡ଼େ, ବେଳେବେଳେ ସେ ଆସେ ଭୁବନେଶ୍ୱର ଆସନ୍ତି, ଭୁବନେଶ୍ୱର ନହେଲେ ଖୋର୍ଦ୍ଧା।
ସନ୍ଦେହ କରୁଛୁ କି ମରାଯାଇଛି ବୋଲି ଆମେ ସନ୍ଦେହ କରୁଛୁ। ଆଜ୍ଞା।
କାହିଁକି ମରାଯିବ?
ସେ କଥା ମୁଁ କହିପାରିବିନି।
ଏବେ ଆମେ ଆସି ଅଛୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ, ଯେଉଁଠାରେ କି ଗୋଟେ 23 ବର୍ଷ ଯୁବତୀଙ୍କର ମୃତ୍ୟୁ ଘଟିଛି। ସୂଚନା ହିସାବରେ ଯୁବତୀଙ୍କ ଘର ପୁରୀରେ ଥିଲା ଏବଂ ତାଙ୍କ ମୃତ୍ୟୁ ଘଟିଥିଲା ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ତାଙ୍କ ମୃତ୍ୟୁ ଘଟିବା ପରେ ତାଙ୍କ ପରିବାର ଲୋକେ ଆଣି ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରଖିଛନ୍ତି। ଏଠାରେ ତାଙ୍କ ପୋଷ୍ଟମର୍ଟମ୍ ହେବ ଏବଂ ଆମ ସହିତ ଅଛନ୍ତି ଯେଉଁ ମୃତ ଯୁବତୀ ଜଣକ ଥିଲେ, ତାଙ୍କ ବାପା ଅଛନ୍ତି। ଆସନ୍ତୁ ତାଙ୍କ ପାଖରୁ କଥା ହେବା, ତାଙ୍କ ସହିତ କଥାବାର୍ତ୍ତା ହେବା। ଆପଣଙ୍କ ନାଁ?
ରାଘବ ସାହୁ।
ଝିଅ ନାଁ କ'ଣ ଥିଲା?
ବନିତା ସାହୁ।
ଝିଅ ମାନେ କେତେ ବର୍ଷର ଥିଲା, କ'ଣ କରୁଥିଲା?
ଝିଅ ମୋବାଇଲ କମ୍ପାନୀରେ ଥିଲା। ଏଠିକି ଆସିଥିଲା ଭୁବନେଶ୍ୱର ଇଏକୁ ଆସେ, ମାନେ ଟ୍ରେନିଂ ଆସେ। ସେ ସେଠି 2 ବର୍ଷ ରହିଲାଣି।
2 ବର୍ଷ ହେଲାଣି। ଆଚ୍ଛା, ଭୁବନେଶ୍ୱର କାହିଁକି ଆସିଥିଲେ? କୋଉଠି ମୋବାଇଲ କମ୍ପାନୀଟା କୋଉଠି ଥିଲା?
ପୁରୀ।
ପୁରୀରେ ଥିଲା, ଭୁବନେଶ୍ୱର?
ଭୁବନେଶ୍ୱର ଇଣ୍ଟରଭ୍ୟୁ ଦେବାକୁ ଆସନ୍ତି।
ଟ୍ରେନିଂ ପାଇଁ?
ଆଜ୍ଞା।
ଟ୍ରେନିଂ ପାଇଁ କ'ଣ ସବୁ ମାସ ଆସନ୍ତି, 2-3 ମାସକୁ ଥରେ?
2-3 ମାସ ଥରେ। ଆମେ ସେମିତି କହିପାରିବିନି ମା ସେ କଥା। ଆମେ ପୁରୀଠୁ ଆମ ଘର ଆଉ 26 କିଲୋମିଟର, 30 କିଲୋମିଟର। ସେଇଠି ରହି ସେ ମାସେ 2 ମାସରେ 3 ମାସ ସବୁବେଳେ ଆସନ୍ତି। ହଁ, ଆସନ୍ତି।
ଆସିଥିଲେ ଟ୍ରେନିଂ ପାଇଁ, କେତେ ଦିନ ପାଇଁ ଟ୍ରେନିଂ ପାଇଁ?
ସେଇଟା ଟ୍ରେନିଂ ଗୋଟେ ଦିନ ମାନେ ଗୋଟେ ଦିନ ପାଇଁକା।
ଡେଲି ଭୁବନେଶ୍ୱରରୁ ଯୋଉ ରହିଛି ପୁରୀ ଯିବା ଆସିବା କରୁଥିଲେ?
ହଁ, ଆସିକି ଟ୍ରେନିଂ କରି ପଳେଇ ଯାଆନ୍ତି, ନହେଲେ କେଉଁଠି ରହିଯାଆନ୍ତି ପୁରୀରେ ଆଉ ଏଇଠି ଆଉ ଭୁବନେଶ୍ୱରରେ।
ମଙ୍ଗଳବାର ଦିନ ଏ ଘଟଣା ଘଟିଥିଲା, ଆପଣ କେମିତି କ'ଣ ଜାଣିବାକୁ ପାଇଲେ?
ଜାଣିବା ଫୋନ୍ ଗଲା ଯେଉଁ ଫୋନ୍ କଲେ, ଯେଉଁ ମୋବାଇଲ ଦୋକାନରେ ଥିଲେ ସେଇ ଫୋନ୍ କଲେ।
ଫୋନ୍ କଲେ?
ଆଉ ତମ କହିଲେ, ଆଉ ତମ ଝିଅ ଏଠି ଭୁବନେଶ୍ୱରରେ ଡେଥ୍ ହେଇଯାଇଛି, ଦେଇଦିଅନ୍ତି। ଆମେ କେମିତି ହେଲା ନା, ସେ କଥା ମୁଁ କହିପାରିବିନି।
ଫୋନ୍ ମାଧ୍ୟମରେ କହିଲେ?
କହିଲେ।
ସୁଇସାଇଡ୍ କରିଛି କି?
ନାଇଁ, ମାନେ ଦୌଡ଼ି ଦିଦି ସୁଇସାଇଡ଼୍ କରିଛି।
ତାପରେ ଆପଣ ଆସିଲେ?
ଆମେ ଆସିଲୁ।
ଆସିଲା ବେଳକୁ ତାଙ୍କର ଯୋଉ ମୃତ ଶରୀର ରହିଛି, କଢ଼ା ଥିଲା?
ନାଇଁ, ସେମିତି ଥିଲା।
ସେମିତି ଥିଲା?
ଆଜ୍ଞା।
ତାପରେ ପୋଲିସ
ପୋଲିସ ଆଗରୁ ଆଗେ ଅଛି, ଆଜି ମାଲା ସବୁ ପୋଲିସ ସବୁ ଅଛନ୍ତି।
କୋଉଠି ପୋଲିସ?
ସେଇଠି ମାନେ ସେଇ।
ଆଚ୍ଛା, ତାପରେ କିଛି କାରଣ ମାନେ ଯେହେତୁ ସେ ଗୋଟେ ମାନେ କମ୍ ବୟସର ଯୁବତୀ ଥିଲେ, କାହା ସହିତ କିଛି ସମ୍ପର୍କ?
ସେଇଟା ମା ଆମେ କହିପାରିବୁନି କି ଜାଣିନି, କେମିତି କହିବି?
ତାଙ୍କ ଫୋନରୁ କିଛି?
ନାଇଁ, କିଛି ଜାଣିନି। ଫୋନ୍ ପୋଲିସଙ୍କ ପାଖରେ ଅଛି ଫୋନ୍। ହଁ, ଫୋନ୍ ପୋଲିସଙ୍କ ପାଖରେ।
କିଛି ସନ୍ଦେହ କରୁଛନ୍ତି?
ନାଇଁ, ଆମେ ସନ୍ଦେହ କିଛି ଆଉ କ'ଣ କରିବୁ ଯେ, ଆମେ ସନ୍ଦେହ କରୁଛୁ କି ମରାଯାଇଛି ବୋଲି ଆମେ ସନ୍ଦେହ କରୁଛୁ।
ମରାଯାଇଛି?
ଆଜ୍ଞା।
କାହିଁକି ମରାଯିବ?
ସେ କଥା ମୁଁ କହିପାରିବିନି।
ଆଗରୁ କେବେ ଝିଅ କିଛି କହିଛନ୍ତି କି ଯେ ଯୋଉ କମ୍ପାନୀରେ କାମ କରୁଥିଲେ, କିଛି ଅସୁବିଧା ହେଉଛି କି ତାଙ୍କୁ ହ୍ୟୁମିଲେଟ୍ କରାହେଉଛି, କିଛି କହିଛନ୍ତି?
ନାଇଁ, ସେସବୁ କିଛି ନାହିଁ। ନାଇଁ, କିଛି ନାହିଁ। ସେ ଆସିଲା ବେଳେ 10ଟା ରାତିରେ, ମାନେ ବଡ଼ ଭଉଣୀ ତାର ବିବାହ ହେଇଛି ଅନେକ ଦୂର। ବଡ଼ ଭଉଣୀ ସହିତ କଥାବାର୍ତ୍ତା ହେଇଛି। ବଡ଼ ଭଉଣୀ କଥା, ବଡ଼ ଭଉଣୀ କହିଲା, ମୁଁ ଖାଉଛି, ମୁଁ ଖାଇସାରିଲା ପରେ ତୋ ଲଗେଇବି, ତୁ ରଖେ ଫୋନରେ। ମୁଁ ମୋ ପାଇଁ ଚପଲ କିଣିଛି, ତା ପାଇଁ ଭଉଣୀ ପାଇଁ ଚୁଡ଼ି କିଣିଛି, ତା ମା ପାଇଁ ଚୁଡ଼ି କିଣିଛି। ଆଉ କହିଲା, ତୁ ଏଇଠି ମୋବାଇଲରେ ଇଏ କରି ରଖିଲା, କହିଲା, ମୁଁ ତୋ ପାଇଁ ଏଇ ଚୁଡ଼ି, ବୋଉ ପାଇଁ ଏଇ ଚୁଡ଼ି, ବାପା ପାଇଁ ଏଇ ଚପଲ କିଣିଛି। ଆଉ ନା, ହଉ ରଖେ, ମୁଁ ଖାଇସାରି ଆଉ ତୁ ଫୋନ୍ କରିବି। ଇଏ ଖାଇକି ଫୋନ୍ କଲା ଆଉ ଫୋନ୍ ରିଙ୍ଗ ହେଲା, ରିସିଭ୍ ହେଲା ନାହିଁ।
ଆପଣ ଯେଭଳି ଭାବେ ଶୁଣୁଥିଲେ, ଆମ ସହିତ ଯେ ମୃତ ଯୁବତୀ ଜଣକ ରହିଛନ୍ତି, ତାଙ୍କ ଭାଇ ଅଛନ୍ତି। ଆସନ୍ତୁ, ପୁରା କ'ଣ ରହିଥିଲା, କେମିତି କ'ଣ ରହିଥିଲା, ମାନେ କେମିତି କ'ଣ ଜାଣିଲେ ମୃତ୍ୟୁ ସମ୍ପର୍କରେ, କେମିତି ଆସିଲେ, ଭଉଣୀଙ୍କ ମୃତଦେହକୁ କିଭଳି ଭାବରେ ଉଦ୍ଧାର କଲେ, ସେ ବାବଦରେ କଥା ହେବା।
କୈଳାସ ନାୟକ।
କେମିତି କ'ଣ ଜାଣିଲେ ଭଉଣୀଙ୍କର?
ଯେତେବେଳେ ଫୋନ୍ କଲେ ଭିଭୋ କେୟାର ଯେଉଁମାନେ ଟ୍ରେନିଂ ଛାଡ଼ିଥିଲେ, ସେମାନେ ଫୋନ୍ କରିବା ପରେ ଆମେ ସେଠୁ ଆସିଲୁ।
କେତେବେଳେ କରିଥିଲେ?
ଫୋନ୍ ସେଇ 12ଟା, 12:30 କାଲି ଦ୍ୱିପହରେ।
ପହରଦିନ ପାଖରୁ ଗଲେ?
ପହରଦିନ, କିନ୍ତୁ ଆମକୁ ଜଣା, ଆମେ କାଲି ଶୁଣିଲୁ। କାଲି ଯେହେତୁ କାଲି ଶୁଣିଲୁ, ସେଠୁ ଆମେ ସମସ୍ତେ ଶୁଣିକି ଆସିଲୁ। ଶୁଣିକି ଆସିଲା ପରେ ଆମେ ସେଠି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ପୋଲିସ ସେଠୁ ଉପସ୍ଥିତ ଥିଲେ ଆଗରୁ। ସେଠି ଗଲା ପରେ ସେଠି ସବୁ ଖୋଲିବାକୁ ଗଲୁ। ଦେଖିଲେ, ଆମେ ଗଲା ପରେ ଦେଖିଲୁ ସେ ପଛ ବଡ଼ି ଷ୍ଟ୍ରିପ୍ ହେଇଥିଲା।
ଷ୍ଟିଫ୍ ହେଇଯାଇଥିବ।
ବଡ଼ି ବି ଆମେ ଯେତେବେଳେ ଓପନ୍ କଲୁ, ବଡ଼ି ଟିକେ ସ୍ମେଲ୍ ହେଉଥାଏ। ତାପରେ ଆମେ ଖୋଲିଲୁ, ଆମର ଗୋଟେ ଭାଇ ଥାଏ ଆଉ ଭେଣେଇ, ତିନି ଜଣ ମିଶିକି ତାକୁ ଖୋଲିକି ତଳକୁ ଗଲୁ। ଆମେ ଯେତିକି ଦେଖିଲୁ, ସେ ଯେଉଁ ବେକରେ ଯେଉଁ ରସି ଭଳିଆ ହେଇଥାଏ, ଫ୍ୟାନ୍କୁ ଠିଆ ହେଲେ ଫ୍ୟାନ୍ ବାଜିବ। ଆଣ୍ଠୁ ଲଗେଇକି, ଆଣ୍ଠୁ ଲାଗିଛି ଖଟ ଉପରେ, ଫ୍ୟାନ୍ ଲାଗିଛି, ଯେଉଁଠି ଲାଗିଛି ଟେରିକଟ।
ରହୁଥିଲେ କୋଉଠି ଟ୍ରେନିଂ?
ଯେଉଁଠି ରହୁଥିଲେ, ପୁରୀରେ ରୁହନ୍ତି। ଯେତେବେଳେ ତାର ଟ୍ରେନିଂ ପଡ଼େ, ବେଳେବେଳେ ସେ ଆସେ ଭୁବନେଶ୍ୱର ଆସନ୍ତି, ଭୁବନେଶ୍ୱର ନହେଲେ ଖୋର୍ଦ୍ଧା।
କୋଉଠି ହେଇଥାଏ?
ଭୁବନେଶ୍ୱର ହୋଟେଲ ମାନଙ୍କରେ ରହନ୍ତି, ହଁ।
ହୋଟେଲ ମାନଙ୍କରେ?
ଆଜ୍ଞା।
ସବୁବେଳେ କଣ ଗୋଟିଏ ହୋଟେଲରେ ରୁହନ୍ତି?
ନାଇଁ, ସେମିତି ଚେଞ୍ଜ ହୁଏ। କ'ଣ ସେଇଟା ଚେଞ୍ଜ ହୁଏ ବେଳେବେଳେ। ସେ କେଉଁଠି କେତେବେଳେ ଖୋର୍ଦ୍ଧାରେ ପଡ଼େ, କେତେବେଳେ ଏଠି ପଡ଼େ, ସେଇଠି ସେଇ ଅନୁସାରେ ଆସନ୍ତି।
ଭୁବନେଶ୍ୱର ଯେତେବେଳେ ଆସନ୍ତି, ନିର୍ଦ୍ଦିଷ୍ଟ ଗୋଟିଏ ହୋଟେଲରେ ରୁହନ୍ତି ନା ହୋଟେଲ ଚେଞ୍ଜ ହୁଏ?
ସେଇଟା ସେମିତି ଫାଷ୍ଟ ନାଇଁ, ଆଗରୁ ଆସିଥିଲେ କେତେବେଳେ କେଉଁଠି କ'ଣ ରହେ ଆମେ ଜାଣିନୁ ଏତେ କେଉଁ ହୋଟେଲ ରୁହନ୍ତି, କିନ୍ତୁ ଏଇଟା ଜାଣିଲୁ ଏଠି ରହୁଛି ବୋଲି। ତାପରେ ଆମେ ଖୋଲିଲୁ ଯେତେବେଳେ ରସି ଲାଗିଥିଲା, ଯେଉଁ ମାନେ ଗୋଟେ ଆମର ଯେମିତି ହୋଟେଲରେ ଗୋଟେ ପଡ଼େ ଗୋଟେ ଇଏ ବେଡ଼୍ ଉପରେ, ସେଇଟା ଲାଗିଥିଲା। କିନ୍ତୁ ଆମେ ଦେଖିଲୁ ସେଇଟା ଟେରିକଟ୍ ଜିନିଷଟା, ମାନେ ସେଇଟା ଖସିଯିବ। ମାନେ ଯଦି ଗୋଟେ ଲୋକ ଯଦି ରହିବ, ଯାହାହେଲେ ସେ 50-60 କିଲୋ ୱେଟ୍ ହେବ, ଯଦି ୱେଟ୍ ଯଦି ଦୌଡ଼ି ଦେବେ ଗୋଟେ, ତାହେଲେ ସେ ଖସିଯିବ। କିନ୍ତୁ ଆମର ସେଥିପାଇଁ ସନ୍ଦେହ ହେଉଛି। ତାପରେ ଯେଉଁ CCTV camera ଯେଉଁ ତା ଫ୍ରଣ୍ଟରେ ଅଛି, ଗେଟ୍ ଯେଉଁ ଏଣ୍ଟ୍ରି କଲା ତା ରୁମ୍କୁ, ସେଠି CCTV camera ଅଛି। ଆମେ ଯେତେବେଳେ ହୋଟେଲ ବାଲାକୁ ପଚାରିଲୁ, ହୋଟେଲ ବାଲା କହିଲେ ଯେ ଏଇ CCTV camera ଆମେ କାମ କରୁନି।
କ'ଣ ପାଇଁ ଆପଣଙ୍କ ଭଉଣୀକୁ କିଏ ମାରିବେ? ଆପଣ କ'ଣ ସେମିତି ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ତ ନୁହଁ କି ସେଲିବ୍ରିଟି ନୁହଁ ଯେ କି ପୂର୍ବ
ସେଇଟା ତ ଆମକୁ ତ ସେ କହିନଥିଲା କ'ଣ ପାଇଁ, କିନ୍ତୁ ଆମେ କିନ୍ତୁ ଗୋଟେ ସନ୍ଦେହ ରହୁଛି।
ଯେହେତୁ ଭୁବନେଶ୍ୱରକୁ ଆଣୁଥିଲେ, ଏମିତି ହେଇଥାଇପାରେ କି ଦେହ ବ୍ୟବସାୟ ପାଇଁ ଆପଣଙ୍କୁ ଫୋର୍ସ କରୁଥିବେ, ସେମାନେ ଫୋର୍ସ କରୁଥିବେ, ଆପଣଙ୍କୁ ଝିଅ ମନା କରିଥିବେ।
ନା।
ଯେହେତୁ ମନା କରିଥିବେ, ତ ସେମାନେ ଜାଣି ଶୁଣିକି ଇଏ ସବୁ ପ୍ରୁଫ୍ ଯେହେତୁ ଦେଖି ଦୁଖା ନେଇଛନ୍ତି, କାଲି ବାହାରେ ଇଏ କରିଦେବେ, ତାଙ୍କୁ ହତ୍ୟା।
ହେଲେ ଆମେ ବି ସେ କଥା କିଛି ଜାଣିନୁ। ଆମ ଭଉଣୀ ଆମକୁ ସେ କଥା କିଛି କହିନି, ଆମକୁ କିଛି କହିନି କ'ଣ ପାଇଁ ଫୋର୍ସ କରେ।
ତାଙ୍କର କିଛି ଦୋଷ ନଥିବ, ମାନେ ଯୋଉ କମ୍ପାନୀରେ ସେ
କମ୍ପାନୀ, ଆମେ କିନ୍ତୁ କମ୍ପାନୀ ଉପରେ ଡାଉଟ୍ ହେଉଛି, କାହିଁକିନା ଗୋଟେ ଝିଅ କେବଳ ଅଛି, ଆଉ କାହାକୁ କହିଥାଏ ଟ୍ରେନିଂ ପାଇଁ ଜଣେ ପଠେଇବ ନା ଦୁଇ ଚାରି ଜଣ ପଠେଇବ। ତା ଆମେ ଯଦି ପଚାରିଲୁ, କହିଲେ କେବଳ ଲୋକାଲ୍ ପିଲା ଥିଲେ, ସେମାନେ ଆଉ ରହିନାହାନ୍ତି ଏଠି।
କମ୍ପାନୀର ଲୋକମାନେ ବର୍ତ୍ତମାନ କ'ଣ କହୁଛନ୍ତି?
କମ୍ପାନୀ ଲୋକମାନେ କିଛି କହୁନାହାନ୍ତି, ଦେଖାନାହାନ୍ତି, ଆମକୁ ଦେଖାନାହାନ୍ତି। ଆମେ ଯେତେବେଳେ କାଲି କହିଲୁ ତ ଆପଣ ଆସନ୍ତୁ, କହିଲେ ଆମେ ଯିବୁନି ସେଠି, ତମେ ତମ ଯାହା କାମ କର। ମନା କରିଦେଲେ ଟୋଟାଲ୍ ଆସିବା ପାଇଁ।
ପୋଲିସକୁ ଡାକିଛନ୍ତି? ପୋଲିସକୁ ଏ ବାବଦରେ ମାମଲା ରୁଜୁ କରିଛନ୍ତି?
ପୋଲିସ ଆସିଥିଲେ ସେଠି, ମାମଲା ରୁଜୁ ହେଲା ସେଠି ହୋଟେଲଟି।
ତଦନ୍ତ ଉପରେ?
ତଦନ୍ତ ଆମେ ଯେତେବେଳେ କହିଲୁ, ପୋଲିସ କହିଲେ ବର୍ତ୍ତମାନ ମାନେ ଶବ ଇଏ କରିଦେବା। ଆଉ ସେ ପୋଲିସ ସେଠି କ'ଣ ପଚରାପଚରି କଲା, ସେ ତାକୁ ଜଣେ ପୁଅ ଗୋଟେ ଛାଡ଼ିବାକୁ ଆସିଥିଲା, ପୁଅ ଛାଡ଼ି ଦେଇକି ଆସିକି ପଳେଇଛି।
କୋଉ ଏରିଆର ପୋଲିସ? ଭୁବନେଶ୍ୱରର କୋଉଠି ହେଇଥିଲା?
ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଆମର ରେଲୱେ ଷ୍ଟେସନ ପାଖରେ ହେଉଛି ସାଇ ଅମୃତ ରେସିଡେନ୍ସି ହୋଟେଲରେ।
ଆପଣ ଦେଖୁଥିଲେ ଯେମିତିକି ମାନେ ଯେଉଁ ମୃତ ଯୁବତୀ ଜଣକ ରହିଛନ୍ତି, ତାଙ୍କ ବାପା ଏବଂ ତାଙ୍କ ଭାଇଙ୍କ ସହିତ ଆମେ କଥା ହେଉଥିଲୁ। ସେ କାହିଁକି ଭୁବନେଶ୍ୱର ତ ସେ ଆସିଥିଲେ ଟ୍ରେନିଂ ବାବଦରେ, ଗୋଟେ ଭିଭୋ କମ୍ପାନୀରେ ସେ ଚାକିରି କରୁଥିଲେ ଏବଂ ସେ ଭିଭୋ କମ୍ପାନୀରୁ ଭୁବନେଶ୍ୱରକୁ ସେ ଆସିଥିଲେ ଟ୍ରେନିଂ ପାଇଁ। 2ରୁ 3 ଦିନ ତାଙ୍କ ଟ୍ରେନିଂ ଥିଲା ଏବଂ ସେ ଗୋଟେ ହୋଟେଲ ଯେଉଁଟାକି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ରହିଛି, ସେ ହୋଟେଲରେ ସେ ରହିଥିଲେ। କିନ୍ତୁ କାହିଁକି ଏମିତି ସେ ପଦକ୍ଷେପ ନେଲେ, କାହିଁକି ସୁଇସାଇଡ଼ ଆଟେମ୍ପ୍ଟ କଲେ, କାହିଁକି ସୁଇସାଇଡ଼ କଲେ, ସେ ବାବଦରେ ଏଯାଏଁ କିଛି ଜଣା ପଡ଼ିନାହିଁ। ତାଙ୍କ ବାପା ଏବଂ ଭାଇ ବି ଏ ବିଷୟରେ କିଛି ଜାଣିନାହାନ୍ତି। ତାଙ୍କ ମୃତ୍ୟୁ କାହିଁକି ହେଲା, କାହିଁକି ସେ ସୁଇସାଇଡ଼ କଲେ, ଏହା ଏବେ ବି ଗୋଟିଏ ରହସ୍ୟ ଘେରରେ ଅଛି। ପୋଲିସର ତଦନ୍ତ ପରେ ଜଣାପଡ଼ିବ ଯେ ସେ କାହିଁକି ଏମିତି ନିଷ୍ପତ୍ତି ନେଲେ, କାହିଁକି ସୁଇସାଇଡ଼ କଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆରାଧନା ସେନାପତି, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।